ମୋଦିଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସାବାସୀ। ଖଣି ଓ କୋଇଲା କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ଅଗ୍ରଣୀ। 14ରୁ 35 ହଜାର କୋଟିକୁ ବୃଦ୍ଧି ପାଇଛି ଦେଶର ଖଣି ରାଜସ୍ୱ। ସମବାୟ ସଂଘୀୟ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱକୁ ବାହାବା। ବିଜେଡି କହିଲା, ମୋଦିଙ୍କଠୁ ଶିଖୁ ରାଜ୍ୟ ବିଜେପି। ତେଜିଲା ଉଷୁନା ୱାର। ଚାଷୀଙ୍କ ହକରେ ବିଜେଡିର ହୁଙ୍କାର। ନଷ୍ଟ ହେଲାଣି ଚାଉଳ, ଧୈର୍ଯ୍ୟହରା ଅନ୍ନଦାତା। କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଦାବିପତ୍ର ଦେଇ ଦୋହରାଇଲା ଦାବି। ପୁଣି ଏଫ୍ସିଆଇର ନାଲି ଆଖି। କହିଲା, ଉଷୁନା ନୁହେଁ, ଉଠାଇବୁ କେବଳ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ। କେନ୍ଦ୍ରର ଚାଷୀ ମାରଣ ନୀତି ଉପରେ ବର୍ଷିଲା କଂଗ୍ରେସ। ପୁଣି ବୁଲିଲା 5ଟି ଖଣ୍ଡା। ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ଆଉ 5 ଜଣଙ୍କୁ ଚାକିରିରୁ ଦିଆଗଲା ବାଧ୍ୟତାମୂଳକ ଅବସର। ଏଥର ପୋଲିସ ଇନ୍ସପେକ୍ଟର, ଇଞ୍ଜିନିୟର, ସିଡିପିଓ, ଅଙ୍ଗନୱାଡି ଓ ରେଭେନ୍ୟୁ ସୁପରଭାଇଜର ବିଦା। ଭ୍ରଷ୍ଟାଚାର ପାଇଁ ଏବେ ସୁଦ୍ଧା ଚାକିରି ହରାଇଲେଣି 146 କର୍ମଚାରୀ। ପୁଣି ବିଜେପିର ମାଇଲେଜ ରାଜନୀତି। ପଞ୍ଚାୟତ ନିର୍ବାଚନ ପାଇଁ ନାହିଁ କି ମୁଦ୍ଦା? କୋର୍ଟରେ କେସ୍ ବିଚାରାଧୀନ। ପରିବାର ନେହୁରାକୁ ନାହିଁ ପରବାଏ। ମମିତା ମାମଲା ନେଇ ପୁଣି ରାଜଧାନୀରେ ଗୁଣ୍ଡାଗିରି। 2.5 ଘଣ୍ଟା ଧରି ଅଞ୍ଚଳ ଥରହର। ଲୋଭ ଦେଖାଇ ବସ୍ତି ବାସିନ୍ଦାଙ୍କୁ ଧରି କରୁଛି ବିକ୍ଷୋଭ। ସୁଆଙ୍ଗ କହିଲା କଂଗ୍ରେସ, ବିଜେଡିର ନିନ୍ଦା। ପଞ୍ଚାୟତ ପଲିଟିକ୍ସ ଯୁଦ୍ଧ କ୍ଷେତ୍ରରେ ଶଙ୍ଖନାଦ ଶୁଣି ବିରୋଧୀ ଶିବିରରେ କମ୍ପନ। ବାହାର ନେତାଙ୍କ ଉପରେ ଦୁଇ ଦଳର ନଜର। ଡିଜିଟାଲ ପ୍ରଚାର ମାଧ୍ୟମରେ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କୁ ଭରସା କରିଛି ବିଜେପି। ହାତକୁ ଭରସା ଛତିଶଗଡ଼ ନେତା। ତେଣେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ପ୍ରସାଦ ବାଦ ପଡ଼ିବା ପରେ ବିବାଦ। ବିଜେଡି କହିଲା, ନାହାନ୍ତି ନବୀନଙ୍କ ବିକଳ୍ପ। ତେବେ କାହିଁ ଖଳନାୟିକା? ନୟାଗଡ଼ ଶିଶୁ ବିକ୍ରି ପଛରେ ମାଷ୍ଟର ମାଇଣ୍ଡ ନର୍ସ। ଆଶା ଦିଦିଙ୍କ ସହ ମିଶି ସମ୍ପର୍କୀୟଙ୍କୁ କରିଥିଲେ ବିକ୍ରି। ତଦନ୍ତ ପରେ 3 ଗିରଫ, ଶିଶୁପୁତ୍ର ଉଦ୍ଧାର। ଗତ ମାସ 28ରେ ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା ପ୍ରସବ। ଶିଶୁ ଜନ୍ମ ପରେ ଗାୟବ ହୋଇଯାଇଥିଲେ ନର୍ସ। ଥାନାରେ ମାମଲା ରୁଜୁ କରିଥିଲେ ବାପା ମା। ହିଜାବକୁ ନେଇ କମ୍ପୁଛି କର୍ଣ୍ଣାଟକ। ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ହଙ୍ଗାମା। ହିଜାବ ହକ୍ ନେଇ ଜିଦ୍ରେ ଅଟଳ ମୁସଲିମ ଛାତ୍ରୀ। ଗେରୁଆ ସ୍କାର୍ଫ ପିନ୍ଧି ଛାତ୍ରଙ୍କ କାଉଣ୍ଟର। ହାଇକୋର୍ଟରେ ମାମଲାର ଶୁଣାଣି। କହିଲେ, ଇମୋସନ ନୁହେଁ, କନଷ୍ଟିଟ୍ୟୁସନ ଆଧାରରେ ନିଷ୍ପତ୍ତି। କାଲି ତର୍କ ରଖିବେ ପ୍ରତିପକ୍ଷ। ସେପଟେ 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ଏବଂ ୟୁପି ଦେଖିବ ହାଇ ଭୋଲ୍ଟେଜ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଥମିଲା ପ୍ରଚାର। 10 ତାରିଖରେ 11 ଜିଲ୍ଲାର 58 ଆସନ ପାଇଁ ହେବ ପ୍ରାର୍ଥୀଙ୍କ ଏସିଡ୍ ଟେଷ୍ଟ। ଶେଷ ଦିନରେ ପ୍ରତିଶ୍ରୁତି ବର୍ଷା। ଚାଷୀ ଓ ଚାକିରି ସହ କଲେଜ ଛାତ୍ରୀଙ୍କୁ ସ୍କୁଟର ଦେବ ବିଜେପି। ଶିକ୍ଷା, ସୁରକ୍ଷା ଓ ମହିଳାଙ୍କୁ ସଂରକ୍ଷଣ ନେଇ ଏସ୍ପିର ବଡ଼ ଘୋଷଣା। ବାଇକ୍ ପାଇଁ ଦେବ ମାସକୁ ଲିଟରେ ତେଲ।